ଯୁବ ସାମ୍ବାଦିକ ଅରିନ୍ଦମଙ୍କର ଗତକାଲି ଯେ ଅକାଳ ମୃତ୍ୟୁ ପରେ ସାରା ରାଜ୍ୟର ବିଭିନ୍ନ ବର୍ଗର ଲୋକମାନେ ଶୋକ ପାଳନ କରୁଛନ୍ତି। ଆଜି ମଧ୍ୟ ଚୌଦ୍ୱାରରେ କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି। ଆପଣ ଦେଖୁଥିବେ, ଚୌଦ୍ୱାରର ବିଭିନ୍ନ ବର୍ଗର ଲୋକମାନେ, ସାମ୍ବାଦିକ କୁହନ୍ତୁ, ବିଭିନ୍ନ ବ୍ୟକ୍ତିବିଶେଷ ଆଜି ଏ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। କ'ଣ କହିବେ, ଯେଉଁ ଅରିନ୍ଦମଙ୍କର ମୃତ୍ୟୁ ହେଇଛି ତାକୁ କ'ଣ କହିବେ?
ପ୍ରଥମତଃ ମୁଁ ଜଣେ ସାମ୍ବାଦିକ ହିସାବରେ ଅରିନ୍ଦମକୁ ମୁଁ ସାଲ୍ୟୁଟ୍ କରୁଛି ତାଙ୍କର କର୍ତ୍ତବ୍ୟ ପରାୟଣତା ପାଇଁ। ସିଏ କାମ କରୁଥିଲେ, ସାମ୍ବାଦିକତା ନିଜେ କରୁଥିଲେ, ଅନ୍ୟମାନଙ୍କୁ ଗୋଟେ ଉଦାହରଣ ମଧ୍ୟ ସେ ସୃଷ୍ଟି କରୁଥିଲେ ଆଜି ପର୍ଯ୍ୟନ୍ତ। ଏବଂ ଶେଷରେ ତାଙ୍କର ଅନ୍ତ ସମୟରେ ମଧ୍ୟ ସେ ଅନ୍ୟମାନଙ୍କ ପାଇଁ ଏମିତି ଗୋଟେ ଉଦାହରଣ ସୃଷ୍ଟି କରିଗଲେ, ହୁଏତ ତା ଜୀବନ ଯାକ ସାମ୍ବାଦିକ ଜଗତରେ, ଓଡ଼ିଶାର ସାମ୍ବାଦିକତା ଜଗତରେ ଏହା ଏକ ଉଦାହରଣ ହେଇକି ରହିବ। ତେଣୁ ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ।
ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ, ଆଉ ଜଣେ ଆମ ସହିତ ଅଛନ୍ତି ସାହିତ୍ୟିକ, ଲେଖକ ଏବଂ ସାମ୍ବାଦିକ ମଧ୍ୟ। ସାର୍, କ'ଣ କହିବେ, ଯେଭଳି ଭାବରେ ଅରିନ୍ଦମଙ୍କ ଅକାଳ ମୃତ୍ୟୁ ହେଲା, ତାକୁ ନେଇ କ'ଣ କହିବେ?
ଅରିନ୍ଦମଙ୍କର ମୃତ୍ୟୁ ପ୍ରକୃତରେ ଆମ ସମଗ୍ର ଓଡ଼ିଆ ସାମ୍ବାଦିକତା ଜଗତ ପାଇଁ ଗୋଟେ ଦାରୁଣ ଆଘାତ। କାରଣ ସାମ୍ବାଦିକତା ଯେଉଁ ବିଭିନ୍ନ କ୍ଷେତ୍ର ଅଛି, ତା ଭିତରେ ସବୁଠାରୁ ଯେଉଁ ଗୋଟିକ ସବୁଠାରୁ କଙ୍କରିଟ ରାସ୍ତା, ସେଇଟିକ ହେଉଛି କ୍ରାଇମ୍ ରିପୋର୍ଟିଂ। ତେଣୁ ଯେଉଁ କ୍ରାଇମ୍ ରିପୋର୍ଟିଂକୁ ସେ ନିଜର ଜୀବନର ସବୁଠାରୁ ବଡ଼ ଆୟୁଧ ଭାବରେ ଗ୍ରହଣ କରିଥିଲେ, ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ଭିତରେ, ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ଭିତରେ ସେ ଯେଭଳି ଭାବରେ ସାହସିକତାର ସହିତ ଆଗକୁ ଯାଉଥିଲେ ଏବଂ ତାହା ନିଶ୍ଚିତ ଭାବରେ ଅନ୍ୟ ପାଇଁ ପ୍ରେରଣାର ଉତ୍ସ ହୋଇକି ରହିଯାଇଛି ଏବଂ ରହିବ ମଧ୍ୟ। ତାଙ୍କର ଏଇ ଯେଉଁ ରିପୋର୍ଟିଂ କଲାବେଳେ, ସମ୍ବାଦ ଖବର ପ୍ରକାଶ କରିଲା ବେଳେ ସେ ପ୍ରକୃତରେ ନିଜେ ଆଜି ଖବରର ଶିରୋନାମା ପାଲଟି ଯାଇଛନ୍ତି। ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସେ ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ଉଦାହରଣ ହୋଇ ରହିବେ ଯୁବ ସାମ୍ବାଦିକମାନଙ୍କ ପାଇଁ। ଏବଂ ଅରିନ୍ଦମଙ୍କର ଯେଉଁ ଅକାଳ ବିୟୋଗ ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ବ୍ୟଥିତ କରୁଛି। ସାରା ଓଡ଼ିଆ ସାମ୍ବାଦିକତା କ୍ଷେତ୍ର ପ୍ରତି ଗୋଟେ ଦାରୁଣ ଆଘାତ ଏବଂ ସମସ୍ତେ ସ୍ତବ୍ଧ ଏବଂ ନିସ୍ତବ୍ଧ ଯେ ଏଇଭଳି ଜଣେ ଦୁଃସାହସୀ, ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ଯୁବ ସାମ୍ବାଦିକଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ଷେତ୍ରରେ ଥାଇକିରି ତାଙ୍କର ମୃତ୍ୟୁ ଘଟିଲା ଏବଂ ସେ ଅନ୍ୟମାନଙ୍କ ପାଇଁ ଯେଉଁ ଉଦାହରଣ ସୃଷ୍ଟି କରିଗଲେ, ନିଶ୍ଚିତ ଭାବରେ ତା ପ୍ରେରଣାର ଉତ୍ସ ହୋଇକି ରହିବ ସମସ୍ତ ଓଡ଼ିଆ ସାମ୍ବାଦିକମାନଙ୍କ ପାଇଁ। ଏହାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ଯେଉଁଭଳି ଭାବରେ କାଲି ଅରିନ୍ଦମଙ୍କର ମୃତ୍ୟୁ ଘଟିଲା, ତା ପୂର୍ବରୁ ସେ ଜଣେ ସଚ୍ଚୋଟ କର୍ତ୍ତବ୍ୟପରାୟଣ ସାମ୍ବାଦିକ ଭାବେ ତାଙ୍କର କର୍ତ୍ତବ୍ୟ ନିଷ୍ଠତା ପ୍ରତି ତାଙ୍କ ଅଫିସର କାଲି ଯେଉଁ ତାଙ୍କ ମୃତ୍ୟୁ ଖବର ପ୍ରସାରଣ ପରେ ଯେଉଁ ତାଙ୍କ କାଲି ଟୋଟାଲି ଓଟିଭି ପରିବାର ପକ୍ଷରୁ ଯାହା ଦେଖାଗଲା, ଏହା ତାଙ୍କର କର୍ତ୍ତବ୍ୟ ନିଷ୍ଠତା କେତେ ଥିଲା ତାହା ସ୍ପଷ୍ଟ ପ୍ରମାଣିତ କରେ। ଏବଂ ତାଙ୍କର ଯେଉଁ ଉଦ୍ୟମ, ସେହା ସାମ୍ବାଦିକ ଇତିହାସରେ ଏକ ନୂତନ କିମ୍ବଦନ୍ତୀ ସୃଷ୍ଟି କରିଥିଲା। ଏବଂ ତାଙ୍କର ଯେଉଁ ଟ୍ରେଣ୍ଡ ଥିଲା, ସେ ଗୋଟେ ନୂଆ ଟ୍ରେଣ୍ଡ ତିଆରି କରିଥିଲେ ସାମ୍ବାଦିକତାର, ଯେ କେତେ ନିର୍ଭୀକ ହୋଇପାରେ ସାମ୍ବାଦିକ, ସେଇଟା ଆଜି ବି ଅବିସ୍ମରଣୀୟ ହୋଇ ଯୁଗକୁ ଯୁଗ ରହିବ।
ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ, ଏତେ ଥିଲେ ସାମ୍ବାଦିକମାନେ ଏବଂ ଆମ ସହିତ କିଛି ସଂଗଠନର କର୍ମକର୍ତ୍ତା ମଧ୍ୟ ଅଛନ୍ତି। କ'ଣ କହିବେ ଭାଇ, ଆପଣ କେଉଁ ସଂଗଠନ?
ମୁଁ କାଳଭୈରବ ତରଫରୁ ଆସିଛି, ଶିବାୟ ସାହୁ। ନାଇଁ, ଆକ୍ଚୁଆଲି ଆମେ ତ ଦେଖି ଆସିଛୁ ସାମ୍ବାଦିକ, କିନ୍ତୁ ସିଏ ଯେଉଁ ଡେୟାରିଂ ସାମ୍ବାଦିକ ଥିଲେ ଆଉ ଯେଉଁଭଳି ଭାବେ ଆମକୁ ମାନେ ବାତ୍ୟା ଟାଇମ୍ରେ ହେଉ ବା ଅଜଗର ଧରିବା ଟାଇମ୍ରେ ହେଉ ବା ଆତଙ୍କବାଦୀ ଟାଇମ୍ରେ ହେଉ, ଯେଉଁ ଜାଗାକୁ ସାଧାରଣ ଲୋକ ଯିବାକୁ ଡରୁଥିଲେ, ସିଏ ସେଠାକୁ ଯାଇକି ଯେଉଁଭଳି ଭାବେ ସାମ୍ବାଦିକତା କରିନା ଆମ ପାଖରେ ନ୍ୟୁଜ୍ ପହଞ୍ଚାଉଥିଲେ, ତାଙ୍କ ପାଖରେ ଆମେ ଚିରଋଣୀ। କିନ୍ତୁ ତାଙ୍କଠୁ କାଲିକା ଇନସିଡେଣ୍ଟ ପରେ ଆମେ ଗୋଟାଏ କଥା ଶିଖିବାକୁ ପାଇଛୁ, ସାହସ କରିବା ଭଲ, କିନ୍ତୁ ଦୁଃସାହସ କରିବା ଭୁଲ। ଆମେ ସେଇ ଜିନିଷଟା କାଲି ସିଏ ଆମକୁ ଶିଖେଇ ଦେଇଗଲେ। ନିଜ ଜୀବନ ସିନା ତ୍ୟାଗ କରିଦେଲେ, କିନ୍ତୁ ସେ ଆମକୁ ଶିଖେଇ ଦେଇଗଲେ ଯେ ସାହସ କରିକି ସବୁ ପଦକ୍ଷେପ ନେବା ଠିକ୍, କିନ୍ତୁ ଦୁଃସାହସ କରିକିନା କିଛିଟା ଏମିତି କିଛି ନ କର।
ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ, ସାହସ କରିବା ଠିକ୍, କିନ୍ତୁ ଦୁଃସାହସିକ କାମ କରିବାଟା ହୁଏତ ଭୁଲ ହେଇଯାଇଛି ଅରିନ୍ଦମଙ୍କ ପାଖରେ। ଆଜି ଅରିନ୍ଦମ ଆମ ପାଖରେ ନାହାନ୍ତି, ଆମର ସହଯୋଗୀ ଅତି ନିକଟରେ ଥିଲେ, କିନ୍ତୁ ତାଙ୍କର ଯେଉଁ କାମ ତାକୁ ଦେଖିକି ଆମେ ମଧ୍ୟ ପ୍ରେରଣା ପାଉଥିଲୁ। ଏତେ ଭଲ ବନ୍ଧୁ ସିଏ ଆମର ଥିଲେ, କିନ୍ତୁ ଆଜି ସିଏ ନାହାନ୍ତି। ଆଜି ସାରା ଓଟିଭି ପରିବାର ନୁହେଁ, ସାରା ଓଡ଼ିଶାର ବିଭିନ୍ନ ବର୍ଗର ଲୋକ ଆଜି ବି ଅରିନ୍ଦମକୁ ଝୁରୁଛନ୍ତି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।